କରୋନା ସତର୍କତା, ସବୁ ସରକାରୀ ଅଫିସରେ କୋହଳ ହେବ ବାୟୋମେଟ୍ରିକ୍ ଉପସ୍ଥାନ। ପ୍ରତିଦିନ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ। ସେଭଳି କମିବ ମନ୍ତ୍ରୀ ଏବଂ ଅଫିସରଙ୍କ ବିଦେଶ ଗସ୍ତ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା ପରେ ଏ ସମ୍ପର୍କିତ ଗାଇଡଲାଇନ୍ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଗାଇଡଲାଇନ୍ ଜାରି। ଏବେ ସବୁ ସରକାରୀ ଅଫିସରେ କୋହଳ ହେବ ବାୟୋମେଟ୍ରିକ୍ ଉପସ୍ଥାନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା କାର୍ଯ୍ୟକାରୀ ହେବ। ସେହିପରି ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ କମିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପଦକ୍ଷେପ ନେବ। ସବୁ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଚଟାଣ, ଟେବୁଲ, ଡେସ୍କ ସଫା କରିବାକୁ ଗାଇଡଲାଇନ୍ସରେ କୁହାଯାଇଛି। ରାଜ୍ୟସ୍ତରରେ କରୋନା ସ୍ଥିତିର ପ୍ରତିଦିନ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ସେହିପରି ସବୁଦିନ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ସ୍ଥିତି ସମୀକ୍ଷା କରିବେ। ସ୍ୱାସ୍ଥ୍ୟ ବିଭାଗ ବହୁ ସଂଖ୍ୟାରେ ମାସ୍କ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। 9 ମାସ ପାଇଁ ଦରକାରୀ ଔଷଧ ମଧ୍ୟ ମହଜୁଦ ରହିବ। ଏହାସହ ସବୁ ଘରୋଇ ହସ୍ପିଟାଲରେ ଆଇସୋଲେସନ ୱାର୍ଡ ଖୋଲାଯିବ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯିବ। କରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗାଇଡଲାଇନ୍ ଜାରି କରିଛନ୍ତି।
ସାନିଟାଇଜରର ଆବଶ୍ୟକତା ନାହିଁ। ଆପଣ ଯଦି ସାବୁନରେ ଭଲରେ ହାତ ଧୋଇବେ, ସେଇଟା ହେଉଛି ମୋର୍ ଦ୍ୟାନ୍ ଏନଫ୍। କୌଣସି ହେଲ୍ଦି ହ୍ୟୁମାନ୍ ବିଙ୍ଗକୁ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଆଉ ମାସ୍କ ସବୁଠୁ ବେଶୀ ଦରକାର ହେଉଛି ହେଲ୍ଥ କେୟାର ୱାର୍କରମାନଙ୍କ ପାଇଁ।
କରୋନା ଭାଇରସ ସନ୍ଦେହରେ ଜଣେ ବିଦେଶୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଇସୋଲେସନ ୱାର୍ଡରେ ତାଙ୍କୁ ରଖାଯାଇଥିବା ବେଳେ ରକ୍ତ ନମୁନା ସଂଗ୍ରହ କରାଯାଇ ଆର୍ଏମ୍ଆର୍ସିକୁ ପଠାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ଖଇରାରେ ଚୀନ୍ ଫେରନ୍ତା ଜଣେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତାଙ୍କ ନିକଟରେ କରୋନା ନେଇ କୌଣସି ଲକ୍ଷଣ ଦେଖାଯାଇ ନଥିଲେ ବି ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ କୁହାଯାଇଛି। କରୋନାକୁ ନେଇ ବିଭିନ୍ନ ସରକାରୀ ମେଡିକାଲରେ ଖୋଲାଯାଇଛି ଆଇସୋଲେସନ ୱାର୍ଡ। ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ମାସ୍କ ପିନ୍ଧି ଲୋକମାନେ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି।
କରୋନା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଆମେ ରଖିଛୁ। ଆମର ଗୋଟେ 5 ଶଯ୍ୟା ବିଶିଷ୍ଟ ଗୋଟେ ଆଇସୋଲେସନ୍ ରୁମ୍ ଅଛି, ଆଉ ଗୋଟେ ଆମର ICU ମଧ୍ୟ କରୋନା ପାଇଁ ଡେଜିଗ୍ନେଟେଡ଼ ଆମେ ରଖିଛୁ। ତାପରେ ମଧ୍ୟ ଆମେ ଯଦି ସେପରି କିଛି ବି ଅନୟୁଜୁଆଲ୍ ସିଚୁଏସନ୍ ଆସେ, ଯଦି ବେଶୀ କିଛି ବି କେସ୍ ଆସିବ, ତ ତାକୁ ମଧ୍ୟ ଆମେ ଏକୋମୋଡେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ତ ଏଇଟା ପିନ୍ଧୁଛୁ ଆମ ପ୍ରୋଟେକ୍ସନ୍ ପାଇଁ, ମାନେ ଯେଉଁମାନେ ହେଲ୍ଥ କେୟାର ଇଣ୍ଡିଭିଜୁଆଲ ସେମାନଙ୍କ ମାସ୍କ ୟୁଜ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଅଛି, ବଟ୍ ଏବେ ସେମିତି କିଛି ସେଗୁଡ଼ା ଦରକାର ନାହିଁ, ମାନେ ପ୍ଲେନ୍ ମାସ୍କ ହେଲେ ବି ଚଳିବ।
ସଚେତନତାର ଅଭାବ ରହିଛି, ଲୋକମାନେ ଜାଣିପାରୁନାହାନ୍ତି। ଆଉ ଆଜି ବୋଧେ ମୋବାଇଲରେ ଆରମ୍ଭ ହେଇଛି, କଲ୍ କଲେ କରୋନାର ଗୋଟେ ସଚେତନତା ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏଇଟା ଆହୁରି ବ୍ୟାପକ ମାତ୍ରାରେ କରିବା କଥା।
ରାଜ୍ୟରେ ଏଯାଏଁ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। Bureau report, Kalinga TV.